ମେଟ୍ରୋ ପ୍ରକଳ୍ପର ସମସ୍ତ ପୁରୁଣା ଟେଣ୍ଡରକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ସବୁ ଟେଣ୍ଡରକୁ ବାତିଲ କରାଯାଇଛି ଏବଂ ଦିଲ୍ଲୀ ମେଟ୍ରୋ ଏବଂ ସିଗାଲ ଇଣ୍ଡିଆ ସହ ହୋଇଥିବା ଚୁକ୍ତି ସବୁକିଛି ବାତିଲ କରାଯାଇଥିବା କଥା ବର୍ତ୍ତମାନ ସମୟରେ ଆସୁଛି। ଛଅଟି ମେଟ୍ରୋ ଷ୍ଟେସନ ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା, ତାହା ବାତିଲ କରାଯାଇଥିବାର ଇଏ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ଦିଲ୍ଲୀ ମେଟ୍ରୋ ଏବଂ ସିଗାଲ ଇଣ୍ଡିଆ ସହ ଯେଉଁ ଚୁକ୍ତି ହୋଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ଅର୍ଥାତ୍ ପୁରୁଣା ଟେଣ୍ଡରକୁ ବାତିଲ କରାଯାଇଛି ଏବଂ କାହିଁକି ବାତିଲ କରାଯାଇଛି, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ସବୁ ଟେଣ୍ଡରକୁ ବାତିଲ କରାଯାଇଛି। ଯେଉଁ ଆଶା ଆଶଙ୍କା ବଢ଼ିଥିଲା ଯେ ଭୁବନେଶ୍ୱରରେ ମେଟ୍ରୋ ହେବ, କିନ୍ତୁ ଯେଉଁ ପୁରୁଣା ଟେଣ୍ଡର କରାଯାଇଥିଲା, ତାହା ମଧ୍ୟ ବାତିଲ କରାଯାଇଛି। ଏବଂ ଅଧିକ ଆଲୋଚନା କରିବା, ଆମ ସହିତ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ମହେଶ, ଏହାକୁ ନେଇ ଅଧିକ କ'ଣ ଅପଡେଟ୍ ଆସୁଛି? ଏ ପୁରୁଣା ଟେଣ୍ଡରକୁ ବାତିଲ କରାଯାଇଛି।
ମେଟ୍ରୋ ପ୍ରକଳ୍ପର ଯୋଉ ପୁରୁଣା ଟେଣ୍ଡର, ତାକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ସିଗାଲ ଇଣ୍ଡିଆ ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହିତ ଯୋଉ ଚୁକ୍ତି ହେଇଥିଲା, ଇଏ ତତ୍କାଳୀନ ସରକାର ଚୁକ୍ତି ହେଇଥିଲା, ଏଇ ଚୁକ୍ତି ବାତିଲ ହେଇଛି। ଏବଂ ଏଇ ଯୋଉ ଚୁକ୍ତିଟି ହେଇଥିଲା, ଇଏ ନିର୍ଦ୍ଦିଷ୍ଟ ଭାବରେ ଯଦି ଆପଣ ଦେଖିବେ ଯେ ଡିଜାଇନ ଏବଂ ନିର୍ମାଣ ପାଇଁକି ଏ ଚୁକ୍ତି ହେଇଥିଲା। ଏବଂ 16 ତାରିଖରେ ଯଦି ଆପଣ ଦେଖିବେ ଯେ 16 ତାରିଖରେ ଗୋଟେ ମେଟ୍ରୋ ପ୍ରକଳ୍ପ ନେଇକି ସରକାରଙ୍କ ଦ୍ୱାରା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଗୋଟିଏ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା ଏବଂ ଏଇ ଯୋଉ ବୈଠକରେ ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପ ହେଇଥିବା ନେଇକି ଆଲୋଚନା ହେଇଥିଲା। ଏବଂ ଗତକାଲି ମଧ୍ୟ ଯଦି ଆପଣ ଦେଖିବେ ଯେ ନଗର ଉନ୍ନୟନ ମନ୍ତ୍ରୀ ଯୋଉ ତାଙ୍କର ପ୍ରତିକ୍ରିୟା ରଖିଥିଲେ ମେଟ୍ରୋ ସମ୍ପର୍କିତ, ଯେ କମିଟି ବୈଠକ କରିଛି, ଆଗକୁ ପୁଣି ବୈଠକ ଏବଂ ଆଲୋଚନା କରି କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ। ଏବଂ ଏ କଥା ଯେତେବେଳେ କହିଥିଲେ ଯେ ଯେତେବେଳେ ଗତକାଲି ଯୋଉ ଲୋକସଭାରେ ଯେ ସହରାଞ୍ଚଳ ବିକାଶ ମନ୍ତ୍ରୀ ଯୋଉ ଉତ୍ତର ରଖିଥିଲେ ଏବଂ ସେଇ ଉତ୍ତରରେ ସେ କହିଥିଲେ, ସେ ଉତ୍ତର କୁହାଯାଇଥିଲା ଯେ ଗତ 5 ବର୍ଷ ଭିତରେ 17ଟି ରାଜ୍ୟରୁ ମେଟ୍ରୋ ପ୍ରକଳ୍ପ ନେଇକି ପ୍ରସ୍ତାବ ମିଳିଥିବା ବେଳେ ଓଡ଼ିଶାରୁ କୌଣସି ପ୍ରସ୍ତାବ ଆସିନାହିଁ ଗତ 5 ବର୍ଷ ଭିତରେ। ଏବଂ ତାର ପ୍ରତିକ୍ରିୟା ନେଇକି ମନ୍ତ୍ରୀ କହିଥିଲେ ଯେ ପୁନର୍ବାର ବୈଠକ କରିକି ଆଲୋଚନା କରିକି କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗରେ ମେଟ୍ରୋ ପ୍ରକଳ୍ପ ହବ। ଏବଂ ପୂର୍ବ ସରକାର ଯେମିତି କରିଥିଲେ, ସେଟା ଯେହେତୁ ଭାଇବୁଲ ହଉନାହିଁ, ତେଣୁ ମେଟ୍ରୋ ପାଇଁକି ଯୋଉ ଗଠିତ ହେଇଥିବା କମିଟି, ସିଏ ପ୍ରସ୍ତାବ କରିବ ଏବଂ ସେ ପ୍ରସ୍ତାବ କେନ୍ଦ୍ରକୁ ଦିଆଯିବ। ଏବଂ ପୁନର୍ବାର ଯଦି କୁହାଯିବ ଯେ ଯେହେତୁ ଏ ଯୋଉ ଚୁକ୍ତି ବାତିଲ ହେଇଛି, ପୁଣି ଥରେ ମେଟ୍ରୋ ପ୍ରକଳ୍ପକୁ ନେଇକି ଆଉ ଏକ ଅନିଶ୍ଚିତତା ଦେଖାଦେଇଛି। ଏବଂ ପ୍ରଥମ ଅନିଶ୍ଚିତତା କଥା ଯଦି ଆପଣ ଦେଖିବେ ଯେ ଯେଭଳି ଭାବରେ କେନ୍ଦ୍ର ସରକାର ଯୋଉ ପ୍ରସ୍ତାବ ଦେଇଥିଲେ, କେନ୍ଦ୍ର ସରକାରଙ୍କର ଯୋଉ ପ୍ରସ୍ତାବ ଥିଲା, ସେଇ ପ୍ରସ୍ତାବ ଆଧାରରେ ସେ ପ୍ରସ୍ତାବ ଯୋଉ କେନ୍ଦ୍ର ସରକାରଙ୍କୁ ଯୋଉ ପ୍ରସ୍ତାବ ଦିଆଯାଇନଥିଲା, ଏବେ ଯୋଉ ଆଲୋଚନା ହବ, କମିଟି ହବ, ଆଲୋଚନା ତା ଆଧାରରେ ପୁନର୍ବାର ପ୍ରସ୍ତାବ ଦିଆଯିବା ନେଇକି ମନ୍ତ୍ରୀ କହିଛନ୍ତି।
ନିହାତି ମନ୍ତ୍ରୀ କହିଛନ୍ତି ଯେ ପୁନର୍ବାର ଆଲୋଚନା ଏବଂ ସେହି ଅନୁସାରେ ପ୍ରସ୍ତାବ ମଧ୍ୟ ଦିଆଯିବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମହେଶ ପ୍ରଧାନ ନନ୍ଦ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କଟକ ମାଲଗୋଦାମ ଥାନା ପୋଲିସ ପଞ୍ଝାରେ।